ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। କମ୍ପିବ ଝାରସୁଗୁଡ଼ା ମଇଦାନ। ବିଜେଡି ଆୟୋଜନ କରିବ ବ୍ୟାପକ କାର୍ଯ୍ୟକ୍ରମ। ଆଜି ଶେଷ ହେବ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜନସମର୍ଥନ ହାତେଇବା ପାଇଁ ଜୋରଦାର କରାଯାଉଛି କସରତ। ସେପରି ଶାସକ ଦଳ ବିଜେଡି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ ହେବ। ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ରୋଡ ଶୋ, ଜନସଭା ସହ ଘର ଘର ବୁଲି ସମର୍ଥନ ମାଗିବେ ବିଜେଡି ନେତା। ଗତକାଲି ଝାରସୁଗୁଡ଼ା ଆମିଲିପାଲି ପଡ଼ିଆରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିରାଟ ଜନସଭା କରିଥିଲେ। ନବୀନ ନବୀନ ନାରାରେ କମ୍ପିଥିଲା ଝାରସୁଗୁଡ଼ା। ଝାରସୁଗୁଡ଼ାବାସୀଙ୍କୁ ସମ୍ବୋଧନ କରିବା ସହ ବିରୋଧୀଙ୍କୁ ମହିଳାଙ୍କୁ ସମ୍ମାନ ଦେବା ପାଇଁ ପାଠ ପଢ଼ାଇଛନ୍ତି ନବୀନ। ନବକିଶୋର ଦାସଙ୍କ ଦେହାନ୍ତ ପରେ ତାଙ୍କ ଝିଅ ଦୀପାଳି ଦାସ ଆପଣଙ୍କ ସେବା ପାଇଁ ଆଗେଇ ଆସିଛନ୍ତି। ସେ ଜଣେ ଉଚ୍ଚ ଶିକ୍ଷିତା, ତାଙ୍କୁ ସୁଯୋଗ ମିଳିଲେ ଆପଣଙ୍କ ପାଇଁ କାମ କରିବେ। ଝାରସୁଗୁଡ଼ା ସବୁବେଳେ ବିକାଶ ସହ ଅଛି, ସେଥିପାଇଁ ଝାରସୁଗୁଡ଼ାବାସୀ ବିଜେଡି ସହ ଅଛନ୍ତି। ନାରୀ ଶକ୍ତି, ଯୁବ ଶକ୍ତିର ବିକାଶ ସହ ଶିଳ୍ପ କ୍ଷେତ୍ରରେ ବିକାଶ ପାଇଁ ଝାରସୁଗୁଡ଼ା ପରିଚିତ। ଝାରସୁଗୁଡ଼ା ଆହୁରି ଆଗକୁ ଯିବ। ଆପଣଙ୍କ ସହଯୋଗ ରହିଲେ ଝାରସୁଗୁଡ଼ା ଦେଶର ଏକ ନମ୍ବର ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇପାରିବ ବୋଲି ନବୀନ କହିଥିଲେ। ନବୀନଙ୍କ ପ୍ରଚାର ପରେ ବିଜେଡି ପ୍ରତି ଥିବା ଜନସମର୍ଥନ ଆହୁରି ଅନେକ ଗୁଣା ବଢ଼ିଯାଇଛି। ଆସନ୍ତା 10 ତାରିଖରେ ଝାରସୁଗୁଡ଼ାରେ ମତଦାନ ହେବ। 13 ତାରିଖରେ ବାହାରିବ ଫଳାଫଳ। Report, rising Odisha.